ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଖବରକୁ ଆପଣମାନଙ୍କୁ। ପ୍ରଥମ ଖବରଟି ରହିଛି, ଏଣିକି ବିଲ୍ ପଇଠ ନ କଲେ ମିଳିବନି ଛାଡ଼। 10,000ରୁ କମ୍ ବକେୟା ବିଲ୍ ପାଇଁ ବି କଟାଯିବ ବିଜୁଳି ସଂଯୋଗ। ମାସକର ବିଲ୍ ନ ଭରିଲେ ଏବେ ଲାଇନ୍ କାଟିବ ବିଜୁଳି ବିଭାଗ। ବିଜୁଳି ଉପଭୋକ୍ତାମାନଙ୍କ ପାଇଁ ଏହା ହେଉଛି ଏକ ବଡ଼ ଖବର। ଏଣିକି 10,000 ଟଙ୍କାରୁ କମ୍ ବିଲ୍ ଥିଲେ ସଂଯୋଗ କାଟିବ ବିଜୁଳି ବିଭାଗ। ତେବେ ପୂର୍ବରୁ 10,000 କିମ୍ବା ଏହାଠାରୁ ଅଧିକ ବିଜୁଳି ବିଲ୍ ବକେୟା ଥିଲେ ଇଲେକ୍ଟ୍ରିକ୍ କନେକ୍ସନ୍ କାଟି ଦିଆଯାଉଥିଲା। ମାତ୍ର ଏବେ କିନ୍ତୁ ଗୋଟିଏ ମାସର ବିଜୁଳି ବିଲ୍ ବାକି ରହିଲେ ଉପଭୋକ୍ତାଙ୍କ ଘରକୁ ବିଲ୍ ନେବା ପାଇଁ ବିଜୁଳି ବିଭାଗର କର୍ମଚାରୀ ଆସିପାରନ୍ତି। ଯାହାର ଅର୍ଥ ହେଲା, ପ୍ରଥମେ ବିଜୁଳି ଖର୍ଚ୍ଚ କରନ୍ତୁ ଓ ତା ପର ମାସରେ ବିଲ୍ ଆସିବା କ୍ଷଣି ହିଁ ଜମା କରନ୍ତୁ। ଯଦି କୌଣସି ଉପଭୋକ୍ତା ବିଲ୍ ଭରିବାରେ ଅସମର୍ଥ ହୁଅନ୍ତି, ତେବେ ତାଙ୍କ ପାଇଁ ବିଜୁଳି ବିଭାଗ ପକ୍ଷରୁ ପୁନର୍ବାର ତାରିଖ ଧାର୍ଯ୍ୟ କରାଯିବ। ଆଉ ଯଦି ସେ ଏହି ତାରିଖରେ ବିଲ୍ ଜମା ନ କରନ୍ତି, ତେବେ ସମ୍ପୃକ୍ତ ଉପଭୋକ୍ତାଙ୍କର ବିଜୁଳି ସଂଯୋଗକୁ କାଟି ଦିଆଯିବ। ଯେକୌଣସି ବିଜୁଳି ଉପଭୋକ୍ତାଙ୍କ ଉପରେ ଯଦି 10,000 କିମ୍ବା ତାଠାରୁ କମ୍ ବିଲ୍ ବକେୟା ରହିଥିବ, ତେବେ ତାଙ୍କୁ ବିଜୁଳି ବିଭାଗ ପକ୍ଷରୁ ଆଉ ଆଶ୍ୱସ୍ତି ମିଳିବ ନାହିଁ। ଅର୍ଥାତ୍ ପ୍ରତିମାସ ବିଜୁଳି ବିଲ୍ ଭରିବାକୁ ଏଣିକି ବାଧ୍ୟ ଅଟନ୍ତି ଉପଭୋକ୍ତା। ଅନ୍ୟପକ୍ଷରେ ଏଭଳି ଉପଭୋକ୍ତାଙ୍କ ଘରକୁ ଏବେ ଲାଇନମ୍ୟାନ୍ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ଲାଇନ୍ ଲାଗିବ। ଏମାନେ ବିଲ୍ ପଇଠ କରୁନଥିବା ଉପଭୋକ୍ତାଙ୍କଠାରୁ ଟଙ୍କା ଆଦାୟ କରିବା ସହ ଯଦି କୌଣସି ଗ୍ରାହକଙ୍କର ବିଲ୍ ଅଧିକ ରହିଛି ଆଉ ଏହାକୁ ସେ ଦୁଇ ବା ତିନୋଟି କିସ୍ତିରେ ଦେବାକୁ ଚାହୁଁଛନ୍ତି, ତେବେ ଅଧିକାରୀଙ୍କୁ ତାହା କହିବାକୁ ପଡ଼ିବ। ତେବେ ବିଜୁଳି ଉପଭୋକ୍ତାଙ୍କ ପାଇଁ ଜାରି ହୋଇଥିବା ଏହି ନୂଆ ନିର୍ଦ୍ଦେଶନାମା ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ମାତ୍ର 7 ଦିନରେ ମିଳିବ ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ। ନା ଦୌଡ଼ିବାକୁ ପଡ଼ିବ କୌଣସି ବି ଅଫିସ, ନା ଘଣ୍ଟା ଘଣ୍ଟା ଧରି ରହିବାକୁ ହେବ ଲାଇନ୍ ଆଗରେ। ଘରେ ବସି ମୋବାଇଲରେ ପ୍ରସ୍ତୁତ କରନ୍ତୁ ଡ୍ରାଇଭିଂ ଲାଇସେନ୍ସ। ଆବେଦନର ସପ୍ତାହକ ଭିତରେ ଘରେ ପହଞ୍ଚିଯିବ ଡ୍ରାଇଭିଂ ଲାଇସେନ୍ସ। ସାଧାରଣତଃ ଗାଡ଼ି ଚାଳକଙ୍କୁ ଚଳାଇବାକୁ ହେଲେ ଚାଳକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିବା ନିହାତି ଜରୁରୀ। ବିନା ଡିଏଲ୍ରେ ଗାଡ଼ି ଚଳାଇବା ବେଆଇନ ଘୋଷିତ ହେବା ସହ ଏଥିପାଇଁ ଚାଳକଙ୍କଠାରୁ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଯାଇଥାଏ। ତେଣୁ ଯଦି ଆପଣ ବିନା ଡିଏଲ୍ରେ ଗାଡ଼ି ଚଳାଉଛନ୍ତି, ତେବେ ତୁରନ୍ତ ଡ୍ରାଇଭିଂ ଲାଇସେନ୍ସ ବନାଇ ନିଅନ୍ତୁ, ନଚେତ୍ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ତେବେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ୟୁପି ସରକାର ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ, ଯାହାଦ୍ୱାରା ଆବେଦନ କରିବାର ମାତ୍ର 7 ଦିନ ଭିତରେ ହିଁ ଆବେଦନକାରୀଙ୍କ ଘରେ ପହଞ୍ଚିଯିବ ଡ୍ରାଇଭିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଚାଳକଙ୍କୁ ଏବେ ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିବନି କି ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। କାହିଁକିନା ପରିବହନ ବିଭାଗ ଏଭଳି 24ଟି ସେବାକୁ ଶେଷ କରିବା ପାଇଁ ଉତ୍ତରପ୍ରଦେଶ ସରକାର 7 ଦିନ ସମୟ ସୀମା ଧାର୍ଯ୍ୟ କରିଛନ୍ତି। ଅର୍ଥାତ୍ ଏଣିକି ଡ୍ରାଇଭିଂ ଲାଇସେନ୍ସ ତଥା ପରିବହନ ବିଭାଗ ସହ ଜଡ଼ିତ କୌଣସି ବି କାର୍ଯ୍ୟକୁ ଆରଟିଓ 7 ଦିନ ଭିତରେ ସାରିବାକୁ ପଡ଼ିବ। ଖାଲି ଡ୍ରାଇଭିଂ ଲାଇସେନ୍ସ ନୁହେଁ, ଗାଡ଼ି ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ମଧ୍ୟ ସରଳୀକରଣ କରାଯାଇଅଛି। ଫଳରେ ଗାଡ଼ିର ରେଜିଷ୍ଟ୍ରେସନ ପାଇଁ ଏଣିକି ମାଲିକଙ୍କୁ ଆଉ ଆରଟିଓ ଅଫିସରେ ଚକର କାଟିବାକୁ ପଡ଼ିବ ନାହିଁ। କିଣିବା ସମୟରେ ହିଁ ଗାଡ଼ି ମାଲିକଙ୍କୁ ତୁରନ୍ତ ରେଜିଷ୍ଟ୍ରେସନ ନମ୍ବର ପ୍ରଦାନ କରାଯିବ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ବ୍ୟବସ୍ଥାକୁ ପ୍ରଥମେ ୟୁପିର ଦୁଇଟି ସହରରେ ଲାଗୁ କରାଯାଇଅଛି। ଯଦି କୌଣସି ଚାଳକ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଅନ୍ୟ କୌଣସି କାମ ପାଇଁ ଆରଟିଓ ଅଫିସ ଯାଉଛନ୍ତି, ତେବେ ତାଙ୍କୁ ଏଥିପାଇଁ ପ୍ରଥମେ ଟୋକନ ନେବାକୁ ପଡ଼ିବ, ଯାହାଦ୍ୱାରା ଆବେଦନକାରୀଙ୍କୁ ଆଉ ଅନାବଶ୍ୟକ ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବ ନାହିଁ। ସେହିଭଳି ଏହି ସୁବିଧା ସଫଳ ହେଲେ ଏହାକୁ ସାରା ରାଜ୍ୟରେ ଲାଗୁ କରିବାକୁ ଯୋଗୀ ସରକାର ଯୋଜନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ରହିଛି, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପାଟର୍ଣ୍ଣରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଜାଣିବା କ'ଣ ରହିଛି ପରିବର୍ତ୍ତନ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସିବିଏସ୍ଇ 2021 ପରୀକ୍ଷା ପାଟର୍ଣ୍ଣରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ। ପରୀକ୍ଷାର ପାଟର୍ଣ୍ଣ ବା ଢାଞ୍ଚାରେ ଏହି ପରିବର୍ତ୍ତନ ସାମ୍ପୁଲ ପେପରରେ ଦେଖିବାକୁ ମିଳିବ, ଯାହା ଅଫିସିଆଲ ୱେବସାଇଟ୍ରେ ଆପଣ ସାମ୍ପୁଲ ପେପର୍ସ ମାଧ୍ୟମରେ ଦେଖିପାରିବେ। ଏହି ପରିବର୍ତ୍ତନ ଅନୁଯାୟୀ କେବଳ ଦୁଇଟି ବିଭାଗରେ ସିବିଏସ୍ଇ ଦଶମ ଶ୍ରେଣୀ ହିନ୍ଦୀ ବିଷୟ ପ୍ରଶ୍ନ ପଚରାଯିବ। ପ୍ରଥମ ବିଭାଗରେ କେବଳ ଅବଜେକ୍ଟିଭ ପ୍ରଶ୍ନ ରହିବ, ଯେତେବେଳେ ଦ୍ୱିତୀୟ ବିଭାଗର କ୍ଷୁଦ୍ର ଏବଂ ଲମ୍ବ ଉତ୍ତର ପ୍ରଶ୍ନ ପଚରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ହିନ୍ଦୀରେ ଚାରୋଟି ବିଭାଗରେ ପ୍ରଶ୍ନ ପଚରାଯାଉଥିଲା। ହିନ୍ଦୀରେ ପ୍ରଥମ ବିଭାଗରେ 40 ମାର୍କ ଏବଂ ଦ୍ୱିତୀୟ ବିଭାଗରେ 40 ମାର୍କ ରହିବ। ସିବିଏସ୍ଇ ମଧ୍ୟ ଦ୍ୱାଦଶ ଶ୍ରେଣୀର ଇଂରାଜୀ ବିଷୟ ଉପରେ ସମାନ ପରିବର୍ତ୍ତନ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇଂରାଜୀରେ ତିନୋଟି ବିଭାଗର ପ୍ରଶ୍ନ ପଚରାଯାଉଥିଲା, କିନ୍ତୁ ବର୍ତ୍ତମାନ ପ୍ରଶ୍ନଗୁଡ଼ିକ ଦୁଇଟି ବିଭାଗରେ ପଚରାଯିବ। ପ୍ରଥମ ବିଭାଗରେ ବହୁ ବିକଳ୍ପ ପ୍ରଶ୍ନ ଓ ଦ୍ୱିତୀୟ ବିଭାଗରେ କ୍ଷୁଦ୍ର ଏବଂ ଲମ୍ବ ପ୍ରଶ୍ନର ଉତ୍ତର ରହିବ। ଶିକ୍ଷାବର୍ଷ 2021 ପରୀକ୍ଷା ପାଇଁ ସିବିଏସ୍ଇ ବୋର୍ଡ଼ ଏହି ପରିବର୍ତ୍ତନ କରିଛି।
ଏହା ବ୍ୟତୀତ ଦ୍ୱାଦଶ ବାୟୋଲୋଜି ପରୀକ୍ଷା ପାଇଁ ଢାଞ୍ଚା ବଦଳରେ ଚାରୋଟି ବିଭାଗ ରହିବ। ଦ୍ୱାଦଶ ବାୟୋଲୋଜି ପରୀକ୍ଷା ପାଇଁ 5 ବଦଳରେ ଚାରୋଟି ବିଭାଗ ରହିବ। ମିଳିତ ଭାବେ ପ୍ରଶ୍ନ ସଂଖ୍ୟା 27ରୁ 33କୁ ବୃଦ୍ଧି କରାଯାଇଅଛି। ଏହିପରି ମନୋବିଜ୍ଞାନରେ ଅବଜେକ୍ଟିଭ ପ୍ରଶ୍ନ ସଂଖ୍ୟା ଚଳିତ ବର୍ଷ 17ରୁ 21କୁ ବୃଦ୍ଧି କରାଯାଇଛି। ସେହିଭଳି ସିବିଏସ୍ଇ ବୋର୍ଡ଼ କଳା ବିଭାଗରେ ଅନେକ ବିଷୟ ଉପରେ ପ୍ରଶ୍ନପତ୍ର ସଂଖ୍ୟା ହ୍ରାସ କରିଛି। ଏଥର ବୋର୍ଡ଼ କ୍ଲାସ୍ 12ରେ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ସଂଖ୍ୟା 15ରୁ 18କୁ ପରିବର୍ତ୍ତନ କରାଯାଇଛି। ଏଥିମଧ୍ୟରୁ କେବଳ 14ଟି ପ୍ରଶ୍ନର ଉତ୍ତର ଦେଖିବାକୁ ପଡ଼ିବ। ପରୀକ୍ଷାର ନିୟନ୍ତ୍ରକ ସମୟ ଭରଦ୍ୱାଜ କହିଛନ୍ତି ଯେ ସାମ୍ପୁଲ ପେପର୍ସରେ ପରିବର୍ତ୍ତନ ବିଷୟରେ ସୂଚନା ଦିଆଯାଇଅଛି। ଏ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।